କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁରା ପଞ୍ଚାୟତସ୍ଥିତ ବାଲିପଡ଼ିଆ ଖେଳ ପଡ଼ିଆରେ ମାହାଙ୍ଗା ପ୍ରିମିୟର ଲିଗ୍ ନିମନ୍ତେ କଟକ ଜିଲ୍ଲା ଯୁବ ବିଜେଡି ଉପସଭାପତି ସ୍ୱାଧୀନ ମହାନ୍ତି ଓ ସରପଞ୍ଚ ଶାରଦା ପ୍ରସାଦ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସିଂ, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋଦା, ପୂର୍ବତନ ସରପଞ୍ଚ ଅର୍ଚ୍ଚନା ଦାସ, ପଞ୍ଚାୟତ ଫେଡେରେସନ ସଭାପତି ଗୀତାଞ୍ଜଳି ମହାନ୍ତି, ସମ୍ପାଦକ କ୍ଷମାମୟୀ ସିଂ, ପୂର୍ବତନ ସମିତି ସଭ୍ୟା ସୁବାସୀ ବେହେରା, ପଞ୍ଚାୟତ ବିଜେଡି ସଭାପତି ଅକ୍ଷୟ ସିଂ, ଛାତ୍ର ନେତା ହିତେଶ ରାଉତ, ତ୍ରିନାଥ ଜେନା ପ୍ରମୁଖ ଯୋଗଦେଇ ମାହାଙ୍ଗା ପ୍ରିମିୟର ଲିଗ୍ କିପରି ସରସ ଓ ସୁନ୍ଦର ଭାବେ କରାଯାଇପାରିବ ସେ ଉପରେ ବିଶଦ ଭାବେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱେଶ୍ୱର ମହାନ୍ତି, ସୁଭାଷ ସିଂ, ଆଶିଷ ମହାନ୍ତି, ସମରଜିତ ପରିଡ଼ା, ବିଶ୍ୱନାଥ ପ୍ରତାପ ସିଂ, ବିକ୍ରମ ସାହୁ, ସୀତ ସାହୁ, କେଶବ ଲେଙ୍କା, ରଞ୍ଜନ ରାଉତ, ୟାକୁବ ଅକ୍ତାର, ଅଭିଜିତ ମହାନ୍ତି, ଜୀବନଜ୍ୟୋତି ପାଣି, କାଳିକିଙ୍କର ଆଚାର୍ଯ୍ୟ, ସୂର୍ଯ୍ୟକାନ୍ତ ସାହୁ, ନିହାରଞ୍ଜନ ସିଂ, ଉମେଶ ସିଂ, ବିଜୟ ଜେନା, ସୁଭାଷ ମହାନ୍ତି, କଳିଙ୍ଗ ମହାନ୍ତି, କେଶବ ବେହେରାଙ୍କ ସମେତ ଶତାଧିକ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣ ଯେଉଁ ପଞ୍ଚାୟତର ସରପଞ୍ଚ ହିସାବରେ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଗକୁ ଯେଉଁ ଖେଳ ଚାଲିବ ଆସନ୍ତାକାଲିଠାରୁ, କେମିତି କ'ଣ ଆର କାର୍ଯ୍ୟକ୍ରମ ରହିଛି ଏବଂ କିଭଳି ୟାକୁ ଆପଣଙ୍କର ପଞ୍ଚାୟତରେ ଯେଉଁ ଲୋକମାନେ ଏବଂ ଯେଉଁ ଦର୍ଶକମାନେ ଆସିବେ, ତାକୁ କେମିତି କ'ଣ କାର୍ଯ୍ୟକ୍ରମ ରହିବ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋ ନାଁ ଶାରଦା ପ୍ରସାଦ ମହାନ୍ତି, ମୁଁ ପଞ୍ଚାୟତ ସରପଞ୍ଚ। ଆଉ ଆମର କାର୍ଯ୍ୟକ୍ରମ ତ ସ୍ୱାଧୀନ ଅଲରେଡ଼ି କହିସାରିଛନ୍ତି। ଆମେ ତ ସବୁ ପ୍ଲାନିଂ କରିଛୁ, ସେପଟେ ପାର୍କିଂ ଦୁଇଟା କରିଛୁ ଏଠି। ତାପରେ ଆଉ ଏତିକି ମୁଁ ନିବେଦନ କରିବି, ଆଉ ଆମର ପ୍ରେସ୍ ଭାଇମାନେ ପ୍ଲସ୍ ଆମର ପ୍ରଶାସନ ସମସ୍ତ ନିବେଦନ କରି କେମିତି ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ମାହାଙ୍ଗା ପ୍ରିମିୟମ୍ ଲିଗ୍ କେମିତି ଠିକ୍ ଠାକ୍ ହେବ, ସେତିକି ଗୋଟେ ନିବେଦନ।
ଏମ୍ପିଏଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏମ୍ପିଏଲ୍ଟା ଏଠି କରାହେଉଛି କ'ଣ ପାଇଁ? ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକ ଆମର କ୍ରୀଡ଼ା ଏବଂ ଯୁବ ବ୍ୟାପାରକୁ ପ୍ରାଧାନ୍ୟ ଦେଉଛନ୍ତି, ତାକୁ ଆମେ ଲକ୍ଷ୍ୟ ରଖି ଆମ ମାହାଙ୍ଗା ଅଞ୍ଚଳରେ କିଭଳି ଭାବରେ କ୍ରୀଡ଼ାର ବିକାଶ ହୋଇପାରିବ, ଗ୍ରାମାଞ୍ଚଳରେ ଖେଳୁଥିବା କ୍ରିକେଟ, ଯେଉଁ ପିଲାମାନେ ଗ୍ରାମାଞ୍ଚଳରେ କ୍ରିକେଟ ଖେଳୁଛନ୍ତି ସେମାନେ କିଭଳି ଭାବରେ ଆଗକୁ ଯାଇପାରିବେ ଏବଂ ଏହି ଗ୍ରାମାଞ୍ଚଳ କ୍ରୀଡ଼ା କିଭଳି ଭାବରେ ରାଜ୍ୟ ସ୍ତରରେ ପହଞ୍ଚିବ, ରାଜ୍ୟ ସ୍ତରରୁ ଦେଶ ସ୍ତରରେ ପହଞ୍ଚିବ, ସେ ହେଉଛି ଆମର ଉଦ୍ଦେଶ୍ୟ। ଆଉ ଏ କ୍ରୀଡ଼ା ଏଇଟା ତ ଗୋଟେ ମାହାଙ୍ଗାର କହିବାକୁ ଗଲେ ଗୋଟେ କ୍ରୀଡ଼ା ମହାକୁମ୍ଭ। ଆଉ ଏଇ ଯେଉଁ କ୍ରୀଡ଼ା ମହାକୁମ୍ଭ ହେବାକୁ ଯାଉଛି, ଏହା ଆମ ରାଜ୍ୟ ସ୍ତରରେ ପହଞ୍ଚି ସାରିଲାଣି। ରାଜ୍ୟ ସ୍ତରରେ ସବୁଆଡ଼େ ପ୍ରାୟ ବ୍ୟାପିଗଲାଣି। କାରଣ ଏଥିରେ 32ଟି ଟିମ୍ ଆମ ରାଜ୍ୟରୁ, ମାହାଙ୍ଗାର ମ୍ୟାକ୍ସିମମ୍ ଟିମ୍ 8ଟି ଅଛନ୍ତି, କିନ୍ତୁ ଆମ ରାଜ୍ୟରୁ 32ଟି ଟିମ୍ ଏ କ୍ରୀଡ଼ାରେ ପାର୍ଟିସିପେଟ୍ କରୁଛନ୍ତି। 5 ଦିନର ଏ ହେଉଛି କ୍ରୀଡ଼ା, 27 ତାରିଖରୁ ଆରମ୍ଭ। 27 ତାରିଖରେ ମାହାଙ୍ଗାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଆସି କ୍ରୀଡ଼ାକୁ ଆରମ୍ଭ କରିବେ, ଉଦ୍ଘାଟନ ଉତ୍ସବ ଆରମ୍ଭ କରିବେ। ତାପରେ କ୍ରୀଡ଼ା ଆରମ୍ଭ ହେବ। ଦିନ 8ଟାରୁ ଖେଳ ଆରମ୍ଭ ହେବ, ରାତି 8ଟା ପର୍ଯ୍ୟନ୍ତ। ଏଇଟା ଡେ ଆଣ୍ଡ ନାଇଟ୍ ଟୁର୍ଣ୍ଣାମେଣ୍ଟ। ତା ଭିତରେ 28 ତାରିଖ ପ୍ରତିଦିନ 8ଟି ଟିମ୍ ଖେଳିବେ। 8ଟି ଟିମ୍ ଖେଳିବା ଭିତରେ ଆମେ ଆ ମଧ୍ୟରେ ବି କିଛି, ଯେହେତୁ ଆମ ମାହାଙ୍ଗାର କିଛି ଏତେ ବଡ଼ ମହାକୁମ୍ଭ କ୍ରୀଡ଼ାର ହେବାକୁ ଯାଉଛି କ୍ରିକେଟର, ସେଥିରେ ଆମେ ଚାହୁଁଛୁ ଏଥିରେ ବି ଆମର ପ୍ରେସ୍ ଭାଇମାନେ, ଯେଉଁଟା ପ୍ରେସ୍ ଆସୋସିଏସନ୍ ମାହାଙ୍ଗାର, ଆଡ଼ଭୋକେଟ୍ ଆସୋସିଏସନ୍, ଡକ୍ଟର୍ସ ଆସୋସିଏସନ୍ ଏବଂ ପୋଲିସ ଆସୋସିଏସନ୍, ଏମାନେ ବି ପାର୍ଟିସିପେଟ୍ କରୁଛନ୍ତି ମଝିରେ ଏଇ କ୍ରୀଡ଼ାରେ। ସେମାନଙ୍କ ପାଇଁ ବି କିଛି ପ୍ରାଇଜ୍ ରଖାଯାଇଛି। ଏଇ କ୍ରୀଡ଼ାରେ 31 ତାରିଖ ଦିନ ଆର ଉଦଯାପନ ଉତ୍ସବ। ଉଦଯାପନ ଉତ୍ସବରେ ବିଧାୟକ ଯାଜପୁର ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟ, ଯିଏକି ଓଡ଼ିଶା କ୍ରିକେଟ ଏକାଡେମୀର ପ୍ରେସିଡେଣ୍ଟ ଅଛନ୍ତି, ତା ସହିତ ବିଜୁ ଜନତା ଦଳର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ସିଏ ଆମ ସହିତ ସାମିଲ ହେଉଛନ୍ତି। ତା ସହିତ 2003 ୱାର୍ଲଡ କପ୍ ଖେଳିଥିବା ଆଉ ଓଡ଼ିଶା କ୍ରିକେଟ ଏକାଡେମୀର କୋଚ୍ ଯିଏ ଅଛନ୍ତି ଦିନେଶ ମୁଙ୍ଗିଆ ମହୋଦୟ, ସିଏ ଆମ ସହିତ ସାମିଲ ହେଉଛନ୍ତି ଏବଂ ସିନେ ତାରକା ଏଲିନା ସାମନ୍ତରାୟ ଆମ ସହିତ ସାମିଲ ହେଉଛନ୍ତି ଏବଂ ଅସୀମା ପଣ୍ଡାଙ୍କର ସଙ୍ଗୀତର ପ୍ରୋଗ୍ରାମ ଅଛି। ଆଉ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ ଯେଉଁ ପାଇଥିଲେ, ଆମର ଚମ୍ପିଆନ ହେଇଥିଲେ ଯିଏ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍, ସିଏ ବି ଆମ ସହିତ ସାମିଲ ହେଉଛନ୍ତି।
ଆଚ୍ଛା, ଏଇ ଯେଉଁ କାର୍ଯ୍ୟକ୍ରମରେ କେତେ ଦର୍ଶକ ହେବେ, ତାକୁ ନେଇ କ'ଣ କହିବେ ଏବଂ କିଭଳି ଭାବେ ସୁରକ୍ଷା ଦିଗରେ କେମିତି କ'ଣ ପ୍ରଶାସନିକ?
ଆମେ ଯେତିକି ଦୂର କଳ୍ପନା କରିଛୁ, ମ୍ୟାକ୍ସିମମ୍ 30,000 ଲୋକ ଏଠି ହେବେ। ସେଥିପାଇଁ କି ଆମେ ପାର୍କିଂ 1, ପାର୍କିଂ 2 ଦୁଇଟା କରିଛୁ। ଗୋଟେ ଇଷ୍ଟ ସାଇଡ଼୍ରେ ପାର୍କିଂ ଅଛି, ଗୋଟେ ୱେଷ୍ଟ ସାଇଡ଼୍ରେ ପାର୍କିଂ ଅଛି। ନିୟରଲି ହାଫ୍ କିଲୋମିଟର ଡିଷ୍ଟାନ୍ସରୁ ଦୁଇଟା ପାର୍କିଂ, ଗୋଟେ ପାର୍କିଂରେ ମିନିମମ୍ 3000 ଗାଡ଼ି ରହିପାରିବ। ଏଇଭଳିଆ ପାର୍କିଂର ଆରେଞ୍ଜମେଣ୍ଟ କରିଛୁ। ପାର୍କିଂରେ ଆମର ଦୁଇ ଦୁଇଟି ସିକ୍ୟୁରିଟି ରହିବେ, ତା ସହିତ ଆମର ବି ସ୍ୱେଚ୍ଛାସେବକ 6-7 ଜଣ ରହିବେ ସବୁ ପାର୍କିଂରେ। ରୋଡ଼କୁ କ୍ଲିନ୍ କରିବା ପାଇଁ ସେଠି ବି କିଛି ସ୍ୱେଚ୍ଛାସେବକ ରହିବେ। ତାପରେ ପୋଲିସ ପ୍ଲାଟୁନ୍ ବି ଏଠି ଆସି ରହିବେ। ଯେହେତୁ ବାହାରୁ ଏତେ ଭଲ ଭଲ ଗେଷ୍ଟ ସମସ୍ତେ ଆସୁଛନ୍ତି, ସେଥିପାଇଁ ଆମର ଏଠି ସୁରକ୍ଷାକୁ ରଖିବା ପାଇଁ ପୋଲିସ ପ୍ଲାଟୁନ୍ ବି ଆମ ଭିତରେ ରହିବେ। ଏଇସବୁ ଆରେଞ୍ଜମେଣ୍ଟ ଆମେ କରିଛୁ।
ଶେଷରେ ରାଜ୍ୟବାସୀ ଯେଉଁ ଆସିବେ, କ୍ରିକେଟ ଟିମ୍ ଯେଉଁ ଦଳ ସବୁ ଏରିଆରୁ, ତ ତାଙ୍କୁ କ'ଣ ରହିବ ମେସେଜ?
ଯାହା ହଉ, ସେମାନେ ଆର ବର୍ଷ ଆମେ ଯେତେବେଳେ ବାଲିପଡ଼ିଆ ପ୍ରିମିୟର ଲିଗ୍ ଆରମ୍ଭ କରିଥିଲୁ ଆମ ଗାଁ ନାଁରେ ଛୋଟିଆ କରି, ଆଜି ସେଇଟା ମାହାଙ୍ଗା ଲେବୁଲରେ ପହଞ୍ଚିକି ଆମ ରାଜ୍ୟ ଲେବୁଲରେ ମାହାଙ୍ଗା ପ୍ରିମିୟର ଲିଗ୍ ପହଞ୍ଚି ସାରିଲାଣି। ସେଇଟା ଆଜି ଆମେ ସବୁ ଟିମ୍, ସେଇ ଟିମ୍ ମାନେ ଆର ବର୍ଷର 32ଟି ଟିମ୍ ଯେଉଁ ଥିଲେ, ପ୍ରାୟ ସେଇ ଟିମ୍ ଭିତରୁ 80% ଟିମ୍ ଆମ ସହିତ ସାମିଲ ହେଇଛନ୍ତି। ଆଉ କିଛି ନୂଆ ଟିମ୍, ସେମାନଙ୍କୁ ମେସେଜ ରହିବ ଏହା କି ସେମାନେ ଭଲ ଖେଳ ପ୍ରଦର୍ଶନ କରନ୍ତୁ। ଏଠି ଯେଉଁ ପ୍ରାଇଜ୍ ରାଶି ଅଛି, ଯିଏ ୱିନର 1.5 ଲକ୍ଷ ଟଙ୍କା, ଯିଏ ରହିବ ଆମର ରନର୍ସ ଅପ୍ ତା ପାଇଁ ଲକ୍ଷେ ଟଙ୍କା ଏବଂ ହିରୋ HF deluxe bike ଅଛି ଫାଇନାଲରେ ଗୋଟେ ଆମର ମ୍ୟାନ୍ ଅଫ୍ the series, ଆଉ ସାମସଙ୍ଗ ଗ୍ୟାଲାକ୍ସି X20 S20 mobile ଗୋଟେ ଅଛି ମ୍ୟାନ୍ ଅଫ୍ the match. ବହୁତ ଆକର୍ଷଣୀୟ ପ୍ରାଇଜ୍ ଅଛି। ସେମାନଙ୍କ ଅନ୍ୟ ଛୋଟ ଛୋଟ ବି ବହୁତ ଆକର୍ଷଣୀୟ ପ୍ରାଇଜ୍ ଅଛି ସବୁଦିନ ମ୍ୟାଚ୍ରେ, ସେଗୁଡ଼ିକର ଆମେ ବ୍ୟବସ୍ଥା କରିଛୁ।